ଡରାଉଛି ଡେଙ୍ଗୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଖତକୁରବାହାଲ ଗାଁରେ କାୟା ବିସ୍ତାର କରୁଛି ରୋଗ। ଏକ ସପ୍ତାହ ମଧ୍ୟରେ 41 ଜଣ ରୋଗୀ ଚିହ୍ନଟ ହୋଇସାରିଲେଣି। 3 ଜଣ ଆକ୍ରାନ୍ତଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି। ଏହି ସୂଚନା ମିଳିବା ପରେ କୁତ୍ରା ବିଡିଓ ଏବଂ ଏକ ମେଡିକାଲ ଟିମ୍ ଆସି ଗାଁରେ ପହଞ୍ଚିଥିଲେ। ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ, ସଫାସୁତୁରା ପ୍ରତି ଧ୍ୟାନ ଦିଆଯାଉନାହିଁ। ଏହା ସହିତ ରୋଗୀଙ୍କୁ ଉପଯୁକ୍ତ ସେବା ମିଳୁନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କୁତ୍ରା ବ୍ଲକ ପ୍ରଶାସନ ଗାଁରେ ସଫେଇ କାମ କରିବା ସହିତ ଗ୍ରାମବାସୀଙ୍କୁ ସଚେତନ କରାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ପାଖାପାଖି 41 ଜଣଙ୍କୁ ରୋଗୀ ଚିହ୍ନଟ ହୋଇସାରିଲେଣି ଏବଂ ଜଣଙ୍କର ମଧ୍ୟ ମୃତ୍ୟୁ ହୋଇସାରିଲେଣି, ଜଣେ ମହିଳାଙ୍କର ମୃତ୍ୟୁ ହୋଇସାରିଛି। ତ କେତେବେଳେ ଟିମ୍ ଆସି ପହଞ୍ଚିଲା ଏବଂ ବର୍ତ୍ତମାନ କ'ଣ କୁହାଯାଉଛି? ଡେଙ୍ଗୁ କାହିଁକି ଏତେ ଅତ୍ୟଧିକ ଭାବରେ ବ୍ୟାପୁଛି ଏବଂ କେତେ ସଂଖ୍ୟକ ରୋଗୀ ବର୍ତ୍ତମାନ ଚିହ୍ନଟ ହୋଇଛନ୍ତି, ଅଧିକ ଚିହ୍ନଟ ହେଲେଣି କି?
ଦେଖନ୍ତୁ ମଧୁସ୍ମିତା, ଏ ଯୋଉ ଖତକୁରବାହାଲ ଗାଁର ପରିବେଶ ଏତେ ଅଳିଆ ଆବର୍ଜନାରେ ଭରପୁର ହେଇକି ଅଛି, ସେଠି କୌଣସି ପ୍ରକାର ଯୋଉ ସଫା ସୁତୁରା କରିବା କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ ଯୋଉ ମିନିମମ୍ ଯୋଉ ତେଲ, ମଶା ତେଲ ଏବଂ ବିଭିନ୍ନ ଜାଗାରେ ଯୋଉ ପାଣି ଜମା ହେଇ ରହୁଛି ତାକୁ ବି ସଫା କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇନି। ଗାଁ ଲୋକ ଯୋଉ ଅଭିଯୋଗ କରିଛନ୍ତି, ବିଭିନ୍ନ ଜାଗାରେ ଅଳିଆ ଆବର୍ଜନା ଜମା ହେଇ ରହିବା ଏବଂ ପାଣି ଜମିବା, ଯୋଉ ବର୍ଷା ହଉଛି, ବର୍ଷା ପାଣି ଜମିବା ଦ୍ଵାରା ସେ ଯୋଉ ମଶା ବଂଶ ଅଧିକା ପରିମାଣରେ ଯୋଉ ସ୍ପ୍ରେଡ ହଉଛି, ସେଇଥିପାଇଁ ବର୍ତ୍ତମାନ ସୁଦ୍ଧା ଜଣେ ରଶ୍ମିତା ବୁଢା ନାମୀ ଯୋଉ ଅଙ୍ଗନବାଡି କର୍ମୀ ପ୍ରଥମେ ମୃତ୍ୟୁବରଣ କଲେ। ବର୍ତ୍ତମାନ 40ରୁ ଉର୍ଦ୍ଧ୍ୱ ଯୋଉ ଆକ୍ରାନ୍ତ ହେଇଛନ୍ତି। କେବଳ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ନୁହେଁ, ଭୁବନେଶ୍ୱରର କେତେକ ଘରୋଇ ହସ୍ପିଟାଲ, କଟକର କେତେକ ଘରୋଇ ହସ୍ପିଟାଲକୁ ମଧ୍ୟ ସେମାନଙ୍କୁ ଚିକିତ୍ସା କରାଯିବା ପାଇଁ ପଠା ହେଇଛି। ମଧୁସ୍ମିତା।
ଅନିଲ, ଯେଭଳି ଭାବରେ ଡେଙ୍ଗୁ ଅଧିକ ଆଉ ବ୍ୟାପିବ ନାହିଁ ସେଥିପ୍ରତି କ'ଣ ସତର୍କତା ଅବଲମ୍ବନ କରାଯାଉଛି ବା କ'ଣ ପଦକ୍ଷେପ ନିଆଗଲାଣି?
ଦେଖନ୍ତୁ ମଧୁସ୍ମିତା, ଆମେ ସେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ। ସେମାନେ ବ୍ଲଡ ସାମ୍ପୁଲ କିଛି ଲୋକଙ୍କର, ସେ ଯୋଉ ଗାଁ ଲୋକଙ୍କର ଟେଷ୍ଟ କରିବା ପାଇଁ ନେଇଥିଲେ ଏବଂ କେତେ ଜଣଙ୍କୁ କିଛି ଔଷଧ ପତ୍ର ମଧ୍ୟ ଦେଇଥିଲେ। ବିଭିନ୍ନ ଜାଗାରେ ଯୋଉ ଗ୍ରାମାସିନ ଏବଂ ଫିନାଇଲ, ମଶା ତେଲ ଏଗୁଡାକ ସବୁ ପକେଇବା ଆରମ୍ଭ କରାହେଇଛି ବୋଲି ଆମକୁ ଯାହା ସୂଚନା ଦେଇଥିଲେ ଏବଂ ଆମେ କେତେକ ସ୍ଥାନରେ ଦେଖିଥିଲୁ ମଧ୍ୟ, ତାଙ୍କର ମେଡିକାଲ ଟିମ୍ ଆସି ବିଭିନ୍ନ ପ୍ରକାର ସଚେତନତା ସୃଷ୍ଟି କରୁଥିଲେ ଗାଁ ଲୋକଙ୍କ ସହିତ। ମଧୁସ୍ମିତା।
ଅନିଲ, ଲୋକମାନଙ୍କୁ କିଭଳି ବୁଝାଯାଉଛି? ଲୋକମାନେ ନିହାତି ଭାବରେ ଭୟଭୀତ ରହିଥିବେ, ସେମାନଙ୍କୁ କିଭଳି ସତର୍କ କରାଯାଉଛି ଏବଂ ସେମାନଙ୍କୁ କିଭଳି ବୁଝାଯାଉଛି ଭୟଭୀତ ନ ହେବା ପାଇଁ?
ଦେଖନ୍ତୁ ମଧୁସ୍ମିତା, ଯୋଉ ମେଡିକାଲ ଟିମ୍ ଆସିକି ଯୋଉ ତାଙ୍କର ବ୍ଲଡ ସାମ୍ପୁଲ ନେଲେ, ସେମାନେ ଏଇ ଯୋଉ ପିଇବା ପାଣି କିଭଳି ସ୍ୱଚ୍ଛ ଏବଂ ଶୁଦ୍ଧ ପାଣି ପିଇବେ ଏବଂ ତାଙ୍କର ନିଜ ପରିବେଶ, ଯୋଉ ଘରର ଏବଂ ଘର ସାମ୍ନାରେ ଯୋଉ ମଇଳା ଗଦା ହେଇଛି ତାକୁ କେମିତି ସଫା କରିବେ, ତାକୁ ପ୍ରଶାସନ ତରଫରୁ ମାନେ ବିଡିଓ ତାଙ୍କର ଯୋଉ ପଦକ୍ଷେପ ନେଇଛନ୍ତି, ସେମାନେ ତାକୁ ସଫା କରି ନେଇଯିବେ। କିନ୍ତୁ ଘରର ପରିବେଶ ଏବଂ ଆଖପାଖରେ ଯୋଉ ମଇଳା ଗୁଡାକ ଜମା ହେଇ ରହୁଥିଲା ଏବଂ ବର୍ଷା ହେବା ଦ୍ଵାରା ଯୋଉ ବର୍ଷା ପାଣି ଜମି ରହୁଥିଲା, ଯୋଉଥିରେ କି ଡେଙ୍ଗୁ ମଶା ବୃଦ୍ଧି ପାଇବା ଆଶଙ୍କା ଦେଖାଦେଇଥିଲା, ସେ ସବୁ ଜିନିଷ ଉପରେ ବିଡିଓ ଏବଂ ଯୋଉ ଆସିଥିଲେ ଟିମ୍, ମେଡିକାଲ ଟିମ୍, ସେମାନେ ସଚେତନତା କରୁଥିବା ଦେଖାଯାଇଥିଲା।
ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ସବିଶେଷ ସୂଚନା ପାଇଁ। ଅନିଲ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।